ଆଜି ସାରା ଦେଶ ପାଳିଛି 74ତମ ସାଧାରଣତନ୍ତ୍ର ଦିବସ। ଦେଶ ପ୍ରେମରେ ବୁଡ଼ିଛି ସାରା ଦେଶ। ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ଗୁଞ୍ଜରିତ ହୋଇଛି ଭାରତ ମାତା କି ଜୟ ଏବଂ ବନ୍ଦେ ମାତରମ୍ ପ୍ରତିଧ୍ୱନି। ମେରା ତ୍ରିରଙ୍ଗା ମେରା ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି 15,000 ଲୋକ। 11 କିଲୋମିଟର ଲମ୍ବର ଜାତୀୟ ପତାକା ଯୋଗ ଦେଇଛନ୍ତି 15,000 ଲୋକେ। ଏମାନେ 11 କିଲୋମିଟର ଦୀର୍ଘ ଜାତୀୟ ପତାକାକୁ ଧରି ଚାଲିଛନ୍ତି। ଏହା ଏକ ରେକର୍ଡ ହୋଇଛି। ଏତେ ଲମ୍ବର ଜାତୀୟ ପତାକା ନୂଆ ରେକର୍ଡ କରିଛି। ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ଛକରୁ ନନ୍ଦନକାନନ ଛକ ପର୍ଯ୍ୟନ୍ତ ଜାତୀୟ ପତାକା ଧରି ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ ଚାଲିଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ଟିକେ ଦେଖି ନିଅନ୍ତୁ ଛାତ୍ରଛାତ୍ରୀମାନେ ସାଧାରଣତନ୍ତ୍ର ଦିବସକୁ କିପରି ନିଆରା ଭାବରେ ପାଳନ କରିଛନ୍ତି। ରିପୋର୍ଟ, ସତ୍ୟସନ୍ଧାନ।